ପର୍ବତରେ ଫୁଟିବ ପଦ୍ମ, ପଶ୍ଚିମେ ଉଇବେ ମିହିର, ପବନ ପଡ଼ିବ ପାଶରେ, ଅନଳ ଜନ୍ମିବେ ଚନ୍ଦ୍ରରୁ। ତେବେ ସୁଦ୍ଧା ସ୍ୱାମୀଙ୍କ ବ୍ୟତୀତ କାହାଠାରେ ନ ପଡ଼ିବ ମନ। କି ଭାବିଲୁ ରାକ୍ଷସୀ, କି ଭାବିଲୁ ରାକ୍ଷସୀ, କହୁ ଏଡ଼େ କଥା। ତ୍ରିଜଟା ଗୋ, ଗତ ରାତିରେ ଦେଖିଅଛି ମୁଁ ଆଶ୍ଚର୍ଯ୍ୟ ସପନ। ଶୁଣ ତ୍ରିଜଟା ଗୋ ପ୍ରାଣ ସଜନୀ, ସପନେ ଦେଖିଛି ମୁଁ ଆଜ ରଜନୀ ସଖୀ, ଆଜ ରଜନୀ। ବିଚିତ୍ର ମୃଗ ମାରି ମୋ ପ୍ରାଣପତି ପର୍ଣ୍ଣଶାଳାରେ ପଶି ମୋତେ ଖୋଜନ୍ତି ମୋ କରମ ମୋର। ମୋତେ ନ।
ତନୁ ଦୁର୍ବଳ ସଖୀ ତନୁ ଦୁର୍ବଳ। କଂସା ବାସନ ଜଟା ମଣନ୍ତି ଭାରି। ସେ ଧନୁ ଶରଣକୁ ଧରି ମନ୍ଦ
ଏଟା ଫୁଲ ହବନି?
ମୃଗ ମାରି ଯାଇଥିଲେ ମୋ ସ୍ୱାମୀ ଫେରି ଆସି ଖୋଜୁଛନ୍ତି ପର୍ଣ୍ଣଶାଳା ମଧ୍ୟେ। ନ ପାଇଣ ମତେ ହୁଅନ୍ତି ବିକଳ ପ୍ରଭୁ ମୋର।
ଲଙ୍କାକୁ
ଆସି।
ଆଦି ବିନାଶୀ ଆଦି ବିନାଶୀ। ବିଭୀଷଣକୁ ଏଠି ନୃପତି ଗଲେ, ମନ୍ଦ କରିକି ତାଙ୍କୁ ସମର୍ପି ଦେଲେ ସଖୀ, ସମର୍ପି ଦେଲେ। ମତେ ପରୀକ୍ଷା କରି ହରି ସେ ହୋଇଲେ ଅଯୋଧ୍ୟା ପୁରୀ ସଖୀ, ଅଯୋଧ୍ୟା ପୁରୀ।
କଥା ଶୋକରେ ଦେଖା ଯେ ଗଲା।
କି ସ୍ୱପ୍ନ ସଖୀ?
ତ୍ରିଜଟା କହଇ ସଖୀ, ନ କର ରୋଦନ। ତ୍ରିଜଟା କହଇ ସଖୀ, ନ କର ରୋଦନ। ଆଜର ନିଶିରେ ମୁଁ ଯେ ଦେଖିଲି ସପନ ସଖୀ, ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ। ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ ସଖୀ, ଯୁଦ୍ଧ ଆରମ୍ଭିଲେ। ଅସୁର ବଳ ମାରିଣ ମାରି ରାବଣକୁ। ଲଙ୍କାରେ ରାଜନ କଲେ ମୋର ପିତାଙ୍କୁ ସଖୀ, ମୋର ପିତାଙ୍କୁ। ତୁମ୍ଭଙ୍କୁ ଏଠାରୁ ପ୍ରଭୁ ଘେନି କରି ଗଲେ। ତୁମ୍ଭଙ୍କୁ ଏଠାରୁ ପ୍ରଭୁ ଘେନି କରି ଗଲେ। ସପନ ଦେଖିଲି ଆଜ ଅନକ ନୟନେ ସଖୀ, ଅନକ ନୟନେ। ଦେବୀ, ଏହି ସ୍ୱପ୍ନମାନ ଦେଖିଅଛି ମୁଇଁ।
ଶୁଣିବା ସାଧୁ ଜନେ ଅପୂର୍ବ ବଚନିକା। ହନୁମାନ ଲୁଚିଅଛି ଅଶୋକ ବାଟିକା। କଥା ନହେ ମୁଦ୍ରିକା ଦେବଇ କେମନ୍ତେ। ଶ୍ରୀରାମଙ୍କୁ ସୁମରଣ କରୁଅଛି ଚିତ୍ତେ। ନିସ୍ତରିଲି ନିସ୍ତରିଲି ଦେବୀଙ୍କୁ ଦେଖିଲି। ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ମୁଁ ସାଧିଲି। ଧନ୍ୟ ଧନ୍ୟ ମୋର ଜନ୍ମ ବେଳା, ଧନ୍ୟ ପିତା ମାତା।
ଲବଣ ସିନ୍ଧୁ ଦେବୀଙ୍କୁ କରିଛି ଦର୍ଶନ, ବହୁ ଭାଗ୍ୟ ମୋର। ଏହି ସମୟରେ ରାତ୍ର ହେଲା ଅବସାନ। ଏହି ସମୟରେ ରାତ୍ର ହେଲା ଅବସାନ। ଜେନା ଦେଇ, ତମେ ଟିକେ ସୀତାଙ୍କ ପାଖରେ ଥାଅ, ଆମ୍ଭେମାନେ ଯାଉଅଛୁ ସାରିଣ ଭୋଜନ, ଅଳ୍ପ ସମୟ ମଧ୍ୟରେ ଆସିବୁ ଫେରି।
ଦେବୀ, ମୁଁ ମଧ୍ୟ ଯାଉଛି, ସାରି ନିତ୍ୟ କାମ ଆସିବି ଯେ ଫେରି।
ତେବେ ଚାଲୋ ସଖୀ।
କୃଷ୍ଣ ଚାଲିଲେ ଦେବୀ, ଶିଶୁପା ବୃକ୍ଷ ମୂଳେ ବିଶ୍ରାମିଲ ଭାବି। ହନୁମାନ ସେଠାରୁ ମୋହନ ଉଠିଗଲା, ଶିଶୁପା ବୃକ୍ଷ ଡାଳରେ ବସିଲା। ସୀତାଙ୍କୁ ଦେଖିଲେ ସେ ଯେ କହି ଆରମ୍ଭ ହନୁମାନ ନରେନ୍ଦ୍ର ଭଳି ଗୀତରେ କହଇ।
ଶୁଣ ମା, ଶୁଣ ମା।
ରାମଚନ୍ଦ୍ର ପିତୃ ସତ୍ୟ ପାଇଁ ଭାଇ ଭାର୍ଯ୍ୟା ଘେନି ସୀତା ପଞ୍ଚବଟୀ ଅରଣ୍ୟରେ କରିଥିଲେ। କେହି ଦୁର୍ଦାନ୍ତ ତାଙ୍କ ପତ୍ନୀକି ନେଇଯିବେ। ପତ୍ନୀର ଅଭିଯୋଗରେ ରାମ ହୋଇ ବ୍ୟାକୁଳ, ଖୋଜୁଛନ୍ତି ଅରଣ୍ୟ ମଧ୍ୟରେ।
ରାମ କାହାଣୀ ଶୁଣ ମା କିଏ ତୁମେ ମହାତ୍ମା? ରାମ ନାମ ଶୁଣାଉଛ କାନରେ ମଧ୍ୟେ। ଶୀଘ୍ର ଆସ, ଶୀଘ୍ର ଆସ ମୋହରି ନିକଟେ, ନଚେତ୍ ଅଭିଶାପ ବଳେ କରିବି ଭସ୍ମ।
ସ୍ୱାମୀ, ମୁଁ ତୁମରି ପୁତ୍ର ମା, ମୁଁ ତୁମରି ପୁତ୍ର। ସହ୍ୟ ନଦିଅ ଅଭିଶାପ ମତେ। ଶୁଣି ହନୁମାନ ଖୋଳାଇଲା, ଶୁଣି ହନୁମାନ ଖୋଳାଇଲା। ପ୍ରଣାମ ଜନନୀ, ପିତାମ୍ବର ଅନନ୍ତି ନାମ ମାରୁଛି।
କିରଟି ମୁକୁଟ ଦେଖ ଜାନକୀ ତଳକୁ କଲେ ରାଜା।
ମାତା, ଚିତ୍ରକୂଟରେ ଘେରି ଘେରି ଆପଣଙ୍କୁ ନେଇଥିଲେ। ମର୍କଟ ମାନଙ୍କର ରଡ଼ି ଶୁଣି ଭୟରେ ପଳାୟନ କରିବା ସମୟରେ ଆପଣଙ୍କ ଠାରୁ ଚିତା ଲାଗିଥିଲା ପ୍ରଭୁଙ୍କ ବକ୍ଷରେ। ଆଉ ମଧ୍ୟ ମାଂସ ଲୋଭରେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା ଓଷ୍ଠରେ ଦେବ। ଏ ସମସ୍ତ କହି ପ୍ରଭୁ ଦେଇଛନ୍ତି, ଏ ସମସ୍ତ କହି ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତା। ମଧୁସଜନ
ନିୟମ।
ପୁଛନ୍ତି ବୈଦେହୀ ସ୍ୱାମୀ ଦେବର କୁଶଳ। ଅଲଗା ଦିଶୁଥିବ ନାମୀ କାଉନି। ପଚାରିଲେ ବିଫଳରେ ହନୁମାନ ଜାଣିଲେ ମୋଦି ପ୍ରଭୁ କଙ୍କ ହନୁମାନ ଜାଣିଲେ। ରତ୍ନମୁଦି, ରତ୍ନମୁଦି କି ପାଇଁ ଦେଲେ ପ୍ରଭୁ ମୋହରି ନିକଟେ? ଅଶୋଭା ଦିଶୁଥିବା ପ୍ରଭୁଙ୍କର ଅସ୍ତ୍ର।
ପ୍ରଭୁ ଆପଣଙ୍କ ବିଷୟରେ ଦୁର୍ବଳ ହୋଇପଡ଼ିଛନ୍ତି, ସେଥିପାଇଁ ଲକ୍ଷ୍ମଣପତି ତାଙ୍କୁ କଙ୍କଣ ହେଲା, ସେଥିପାଇଁ ଆପଣଙ୍କ ନିକଟକୁ ଦେଇଛନ୍ତି ସ୍ନେହୀ।
ହନୁମାନ କିପରି ଲଙ୍ଘିଲ ଏ ବିଶାଳ ସମୁଦ୍ର?
ସମୁଦ୍ର କେମନ୍ତେ ତରିଲୁ ପାରନି ଶୁଣି କହେ। ତୁମ୍ଭେ ମୋର ଇଷ୍ଟ ଦେବ ସୀତାଙ୍କର ମରୁତ ତିନିଙ୍କ କୃପାରୁ ସିନ୍ଧୁ କଇଲ ଲଙ୍ଘନ, ଆପଣଙ୍କୁ କରିଛି ଦର୍ଶନ। ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର।
ନିଶ୍ଚୟ ଶ୍ରୀରାମ ବିଶ୍ୱାସ ବଳିର ବିଚାରିଲେ ଠାକୁରାଣୀ। ପୁରା ପୁରା ସ୍ୱାମୀ କୁଶଳ ପୁଛନ୍ତି ନୟନ ଲୋକ ପାଣି ଦେବୀ କହେ। କଣ୍ଟା କରିଅଛି ଦଶାନନ ଦେବୀ ମାସେ କରିବ ଦେବୀ କହେ। ବାବୁରେ ହନୁମାନ, ସେଇ ରାକ୍ଷସ ଦେଇଅଛି କଣ୍ଟ, ବେନି ମାସ ମଧ୍ୟ ନ ଆସିଲେ ପ୍ରଭୁ ମତେ ସେ କରିବ ଭକ୍ଷଣ।
ଶୁଣ ଠାକୁରାଣୀ, ଆସ ମୋର କନ୍ଧେ ବସ।
ଶୀଘ୍ର ବସ। ମାଲ୍ୟବନ୍ତଗିରି ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବେ ଯାଇ।
ଦେବୀ କହନ୍ତି ବାଣୀ, ତୋତେ ଛୁଇଁବି ମୁଇଁ ରେ। ଦେବୀ କହନ୍ତି ବାଣୀ। ସେ ଆଣିଲା ହରି, ତୁମେ କଲେ ଚୋରି, ପ୍ରଭୁ ନିନ୍ଦା ହୋଇବ। ମୋ ସ୍ୱାମୀ ଦେବର ବହି ଘେନି ଆସ, ତୁମ୍ଭ କୀରତି ରହିବ ଯେ, ମଥା ମଣିକି ଦେବେ।
ବାବୁରେ ମାରୁତି, ସେଇ ରାକ୍ଷସ ବଳପୂର୍ବେ ଆଣିଅଛି ଧରି, ତୁମ୍ଭେ ଚୋରାଇ ନେଲେ ପ୍ରଭୁଙ୍କୁ ଦଶାରେ ଲାଗିବ କଳଙ୍କ। ନିଅ ନିଅ ଏଇ ମଥାମଣି, ପ୍ରଭୁଙ୍କୁ ଦେବଟି ବଳକା।
ମଥା ମଣିକି ଦେଲେ ହନୁମାନ ଧରିଲେ, ମଥା ମଣିକି ଦେଲେ।
ମାତା, କ୍ଷୁଧାରେ ମୋ ଜଳଇ ଉଦର ମାତା, କେଉଁଠାରୁ ଫଳମୂଳ କରିବି ଭୋଜନ ମାତା, କେଉଁଠାରୁ ଫଳମୂଳ କରିବି ଭୋଜନ?
ବାବୁରେ ହନୁମାନ, ଯାଅ ସେଇ ପାପିଷ୍ଠ ରାକ୍ଷସ ମଧୁବନକୁ, ଖାଇଣ ଫଳମୂଳ, ଯିବ ସର୍ବସୁଧା।
ପ୍ରଣାମ ଜନନୀ। ଅନେକ ପ୍ରକାରେ ପ୍ରଭୁ କରି ପଦେ ଦଣ୍ଡବତ ହେଲେ। ଅନେକ ପ୍ରକାରେ ପ୍ରଭୁ କରି ପଦେ ଦଣ୍ଡବତ ହେଲେ।